ଜୟ ଜଗନ୍ନାଥ। ମୁଁ ନିହାର ଆପଣଙ୍କୁ ସ୍ୱାଗତ ଜଣାଉଛି ଦାସ ଆୟୁର୍ବେଦିକ ହର୍ବାଲ ପ୍ଲାଣ୍ଟକୁ। ଆସନ୍ତୁ ଆଜି ଆମେ ଖସାର ଔଷଧ ଗୁଣ ବିଷୟରେ ଜାଣିବା। ଏହାକୁ ରାଶି ଏବଂ ତିଳ ମଧ୍ୟ କୁହନ୍ତି। ଇଂରାଜୀରେ ଏହାକୁ ସିସେମମ୍ ବୋଲି କୁହନ୍ତି। ଏହାର ବୈଜ୍ଞାନିକ ନାମ ହେଉଛି ସିସେମମ୍ ଇଣ୍ଡିକମ୍। ସଂସ୍କୃତରେ ଏହାକୁ ତିଳ, ସ୍ନେହଗର୍ଭ, ପବିତ୍ର, ହେମଧାନ୍ୟ, ପିତୃତର୍ପଣ, ପୂତଧାନ୍ୟ, ସ୍ନେହପୁର ବୋଲି କୁହନ୍ତି। ଖସା ଏକ ପ୍ରକାର ବର୍ଷାୟୀ କ୍ଷୀପ। ଏହା 1ରୁ 3 ଫୁଟ ଉଚ୍ଚ, କିଞ୍ଚିତ୍ ଦୁର୍ଗନ୍ଧଯୁକ୍ତ ତଥା ଗ୍ରନ୍ଥିଳ ହୋଇଥାଏ। ଖସା, ରାଶି ବା ତିଳ ଚାରି ପ୍ରକାରର ଥାଏ, ଯଥା ଶ୍ୱେତ, କୃଷ୍ଣ, ରକ୍ତ ଓ ବନ୍ୟଜାତ। ଏହି ଚତୁର୍ବିଧ ଖସା ମଧ୍ୟରେ କୃଷ୍ଣ ବା କଳା ଖସା ଶ୍ରେଷ୍ଠ। ଶ୍ୱେତ ଖସା ମଧ୍ୟମ। ପିତୃତର୍ପଣ କାର୍ଯ୍ୟଠାରୁ ଆରମ୍ଭ କରି ଯଜ୍ଞ କାର୍ଯ୍ୟ ପର୍ଯ୍ୟନ୍ତ ସବୁଥିରେ ଏହା ଦରକାର ହୁଏ। ଖସା ଲଡ଼ୁର ଚାହିଦା ସମଗ୍ର ଭାରତବର୍ଷରେ ବେଶ ଭଲ ଭାବରେ ରହିଥାଏ। ଶୀତ ଋତୁରେ ଖସା ଏକ ଶକ୍ତିପ୍ରଦ ଖାଦ୍ୟ ହୋଇଥିବା ବେଳେ ଗର୍ଭବତୀଙ୍କ କ୍ଷେତ୍ରରେ ସାବଧାନ ପୂର୍ବକ ଏହାର ବ୍ୟବହାର କରିବାକୁ ହୁଏ। ଅଧିକ ଖସା ସେବନ କଲେ ଗର୍ଭପାତ ହେବାର ସମ୍ଭାବନା ମଧ୍ୟ ଥାଏ। ଏଥିରେ ଆର୍ଦ୍ରତା, ସ୍ନେହସାର, ପ୍ରୋଟିନ୍, ସୂତ୍ର, କାର୍ବୋହାଇଡ୍ରେଟ୍, ଖଣିଜ ଦ୍ରବ୍ୟ, କ୍ୟାଲସିୟମ୍ ଓ ଫସ୍ଫରସ୍ ଆଦି ରହିଥାଏ। ଏହା ଗୁରୁ, ସ୍ନିଗ୍ଧ, ମଧୁର ଏବଂ ଉଷ୍ଣ ହୋଇଥିବାରୁ ବାତର ଶମନ କରିବା ସହିତ କଫ ଓ ପିତ୍ତର ପ୍ରକୋପ କରିଥାଏ। କିନ୍ତୁ ଯୋଗବାହୀ ହୋଇଥିବା କାରଣରୁ ଦ୍ରବ୍ୟାନ୍ତର ସଂଯୋଗ ଏବଂ ସଂସ୍କାର ଦ୍ୱାରା ତ୍ରିଦୋଷ ଶାମକର କାର୍ଯ୍ୟ କରିଥାଏ ତଥା ବଳ ବୃଦ୍ଧି କରେ, ଋତୁରକ୍ତ ନିଃସରଣ କରେ, କେଶ ଓ ଚର୍ମ ରୋଗ ନିବାରଣ କରେ, ସ୍ତନ୍ୟ ଓ ମେଧା ବୃଦ୍ଧି କରେ, ଅଳ୍ପ ମୂତ୍ର ବିରେଚନ କରେ ଓ ସାମାନ୍ୟ ମଳରୋଧ କରେ। ଏହା ବ୍ରଣ ରୋଗରେ ଏକ ଉତ୍ତମ ପଥ୍ୟ ଅଟେ। ଏହାର ଅନେକ ଔଷଧ ଗୁଣ ଅଛି। ବ୍ରଣରେ ଏହାର ବ୍ୟବହାର। ସମୂଳ ପତ୍ର ବା ପତ୍ର ସହିତ ଖସା ଗଛକୁ ଗୋଟେ ନେଇ ଭଲ ଭାବରେ ବାଟି ମହୁରେ ଭାଜି କଠିନ ବ୍ରଣ ଉପରେ ଲେପନ କରି ପଟି ବାନ୍ଧିଲେ ବ୍ରଣ ପାଚି ଫାଟିଯାଏ। ଆଉ ଏକ ଉପଚାର ହେଲା, କିଛି ଖସା ସହିତ ସମ ପରିମାଣର ବଟମ ଛତୁ ଏକତ୍ର ଅଳ୍ପ ଦହିରେ ବାଟି ବ୍ରଣ ଉପରେ ଲେପନ କଲେ ଅପକ୍ୱ ବ୍ରଣ ପାଚି ଫାଟିଯାଏ। ଆମବାତରେ ଏହାର ବ୍ୟବହାର। 3 ଗ୍ରାମ ଖସା ଓ ସମ ପରିମାଣର ଶୁଣ୍ଠିକୁ ବାଟି ଉଷୁମ ପାଣିରେ ଦିନକୁ ଦୁଇଥର କିଛି ଦିନ ସେବନ କଲେ ଆମବାତ ସମସ୍ୟା ଦୂର ହୋଇଥାଏ। ଚନ୍ଦାପଣ ପାଇଁ ଏହାର ବ୍ୟବହାର। ଖସା ଫୁଲ ସହିତ ସମ ପରିମାଣର ଗୋଖରାକୁ ଘିଅ ଓ ମହୁ ସହ ବାଟି ମୁଣ୍ଡରେ ଲଗାଇଲେ ଚନ୍ଦାପଣ ସମସ୍ୟା ଦୂର ହୋଇଥାଏ। ଅଧକପାଳି ଜନିତ ମୁଣ୍ଡବିନ୍ଧାରେ ଏହାର ବ୍ୟବହାର। କଳା ଖସା ସହିତ ସମ ପରିମାଣର ବିଡ଼ଙ୍ଗକୁ ଗୁଣ୍ଡ କରି ସୂକ୍ଷ୍ମ ଗୁଣ୍ଡ କରିବେ। ସକାଳେ ଓ ସନ୍ଧ୍ୟାରେ ନସ୍ୟ ନେଲେ ଅଧକପାଳି ଜନିତ ମୁଣ୍ଡବିନ୍ଧା ଦୂର ହୋଇଥାଏ। ଧ୍ୱଜଭଙ୍ଗରେ ଏହାର ବ୍ୟବହାର। ଚୋପାଛଡ଼ା ଖସା 5 ଗ୍ରାମ ସହିତ ସମ ପରିମାଣର ଗୋଖରା ନେଇ ଛେଳି ଦୁଗ୍ଧ 100 ଗ୍ରାମ ଓ ପାଣି 100 ଗ୍ରାମକୁ ଭଲ ଭାବରେ ସିଝାଇ ଦୁଗ୍ଧାବଶେଷ ରଖି ଛାଣି ଶୀତଳ ହେବା ପରେ ଟିକିଏ ମହୁ ପରସି ଦିନକୁ ଦୁଇଥର ପାନ କଲେ ଧ୍ୱଜଭଙ୍ଗ ସମସ୍ୟା ଦୂର ହୋଇଥାଏ। ବିଶେଷ ଧ୍ୟାନ ଦେବେ କି ଏହାକୁ ସକାଳୁ ଥରେ ମାତ୍ର ସିଝାଇ ଅଧେ ପିଇବେ, ଅବଶିଷ୍ଟ ଅଧେକୁ ସନ୍ଧ୍ୟାରେ ମଧ୍ୟ ପିଇବେ। ବାରମ୍ବାର ପରିସ୍ରା ଲାଗିବା ସମସ୍ୟାରେ ଏହାର ବ୍ୟବହାର। କଳା ଖସା 50 ଗ୍ରାମ ସହିତ 25 ଗ୍ରାମ ଜୁଆଣିକୁ ଭଲ ଭାବରେ ଗୁଣ୍ଡ କରି 100 ଗ୍ରାମ ଗୁଡ଼ରେ ମିଶାଇ ରଖିନେବେ। ଏହାକୁ 8 ଗ୍ରାମ ଲେଖା ଦିନକୁ ଦୁଇଥର ସେବନ କଲେ ବାରମ୍ବାର ପରିସ୍ରା ଲାଗିବା ସମସ୍ୟା ଦୂର ହୋଇଥାଏ ଏବଂ ଏହା ପିଲାମାନଙ୍କର ଶଯ୍ୟାମୂତ୍ର ସମସ୍ୟା ମଧ୍ୟ ଦୂର କରିଥାଏ। ଆଶା କରୁଛି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ ନିଶ୍ଚିତ। ଅଧିକ ମାତ୍ରାରେ ଲାଇକ୍ କରନ୍ତୁ, ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲନ୍ତୁ ନାହିଁ। ଜୟ ଜଗନ୍ନାଥ।